Hi friends, good morning. ଆଜି ହେଉଛି ରଜର ଦ୍ୱିତୀୟ ଦିନ, ମାନେ ରଜ ସଂକ୍ରାନ୍ତି। ଏଇ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ। ତ ଏବେ ଟାଇମ୍ ହେଲାଣି 9ଟା ବାଜିବ, ଏବେ 9ଟା ବାଜିବା 15 ମିନିଟ୍ ଅଛି। ତ ମୁଁ ଏବେ ରେଡ଼ି ହେଇକି ବାହାରି ସାରିଲିଣି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆମେ ସମସ୍ତେ ମନ୍ଦିର ଯାଉ ସଂକ୍ରାନ୍ତିରେ। ତ ଆଜି ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ତ ନାଟେଶ୍ୱର ମନ୍ଦିର ଯାଉନୁ ଆଜି, ଆଜି ଯାଉଛୁ ମାନେ ଯେଉଁ ହରି ଠାକୁରଙ୍କ ପାଖକୁ। ଏବେ ଆମେ ହରି ଠାକୁରଙ୍କ ପାଖକୁ ବାହାରିଛୁ। ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇସାରିଲିଣି। କାଲି ଯେହେତୁ ପିଲାଙ୍କର ଥିଲା ରଜ, ପହିଲି ରଜ, ପିଲାମାନେ ନୂଆ ଡ୍ରେସ୍ ପିନ୍ଧିଥିଲେ, ନୂଆ ସବୁ ନୂଆ ନୂଆ କରିଥିଲେ। ତ ଆଜି ଯେହେତୁ ରଜ ସଂକ୍ରାନ୍ତି ଆମର ଲେଡ଼ିଜ୍ମାନଙ୍କର, ତ ମୁଁ ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ତ ନୂଆ ଶାଢ଼ୀ ମୋର ଥିଲା, ମାନେ ତିନିଟା ଶାଢ଼ୀ ଅଛି, କିନ୍ତୁ ମୁଁ ରଜରେ ପିନ୍ଧିଲିନି, କାରଣ ପିଲାମାନେ ରଜ କଲେ ଆଉ ମାଆମାନଙ୍କର ଇଚ୍ଛା ହୁଏନି ରଜ କରିବା ପାଇଁ। ଯେଉଁମାନଙ୍କର ପିଲାମାନେ କରୁଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ନିଜେ ପିନ୍ଧିବାକୁ ଇଚ୍ଛା ହୁଏନି। ତ ମୋତେ ପିନ୍ଧିବାକୁ ଇଚ୍ଛା ହେଲାନି, ମୁଁ ଆଉ ପିନ୍ଧିଲିନି। ତ ଆଜି ରଜ ସଂକ୍ରାନ୍ତି ଯେହେତୁ ମୁଁ ଠାକୁରଙ୍କ ପାଖକୁ ଯାଉଛି, ସେଥିପାଇଁ ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିଦେଲି। ତ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଆଉ ଏଇଟା ମୋତେ ମାନୁଛି କି ନାହିଁ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଏବେ ଆମେ ବାହାରୁଛୁ, ଚାଲନ୍ତୁ ଦେଖିବା। ଆମେ ଯାଉଛୁ ହରି ଠାକୁରଙ୍କ ପାଖକୁ। ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ଦେଖିଛନ୍ତି ଦେଖିଛନ୍ତି, ଯଦି ନ ଦେଖିଛନ୍ତି ତାହେଲେ ଆପଣମାନେ ମୋ ଭିଡ଼ିଓ ସହ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ ଯିବା। 9ଟା ବାଜିବ 15 ମିନିଟ୍ ଅଛି। ତ ଝିଅ ଆଉ ଅପା ଆଉ ପିଲାମାନେ ସମସ୍ତେ ପଳେଇଛନ୍ତି ନାଟେଶ୍ୱର ମନ୍ଦିର, ଆଉ ସାର୍ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ ହରି ଠାକୁରଙ୍କ ମନ୍ଦିର। ତ ଚାଲନ୍ତୁ ଯିବା। ମୁଁ କିଛି ପିନ୍ଧା ପିନ୍ଧି କରିନି, ଆଉ ଜିନିଷପତ୍ର ବି କିଛି ଲଗେଇ ଲଗି କରିନି, ଆଉ ଟାଇମ୍ ନାହିଁ, ସେଥିପାଇଁ ତରତର ହେଇକି ଯାଉଛି। ଆସିଲେ ଯାହା ଲଗେଇ ଲଗି କରିବି। ଆଉ ତ ଚାଲନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହରି ଠାକୁରଙ୍କ ମନ୍ଦିରରେ। ଏଇଟା ହେଉଛି ମନ୍ଦିର ଭିତରଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ମନ୍ଦିର, ହରି ଠାକୁରଙ୍କ ମନ୍ଦିର। ଆଉ ଇଏ ହେଉଛି ଏଠି ଭୋଗ ହୁଏ, ଏଇଟା ରୋଷ ଘର। ତ ଏଇଠି ଜଣେ ମାଉସୀ ପରିବା କାଟୁଛନ୍ତି। ଏଇଠି ପରିବା କଟାକଟି ହୁଏ, ଯାହାର ଭୋଗ ସବୁ ହୁଏ। ସେ ମାଉସୀଙ୍କର ବୋଧେ ଆଜି ଭୋଗ ହେଉଛି କ'ଣ, ସେଇଠି ପରିବା କାଟୁଛନ୍ତି। ଆଉ ମୁଁ ଏଇଠି ବସିଛି, ସାର୍ ଯାଇଛନ୍ତି ଭୋଗ ଆଣିବା ପାଇଁ, କାହିଁକି ନା ଆମେ ଭୋଗ ନେଇନଥିଲୁ, ଭାବିଲୁ ସେଠି ବିକ୍ରି ହେଉଥିବ, ତ ସେଠି ବିକ୍ରି ହେଉନଥିଲା, ସେଥିପାଇଁ ସାର୍ ଯାଇଛନ୍ତି ଆଣିବା ପାଇଁ। ମୁଁ ଏଇଠି ବସିଛି, ଆସିଲେ ଆମେ ଦର୍ଶନ କରିକି ବାହାରିବୁ। ଏଠି ଏବେ ଲୋକ କେହି ନାହାନ୍ତି, ତ ସବୁ ଦର୍ଶନ କରିକି ଗଲେଣି ବୋଧେ।
ବର୍ତ୍ତମାନ ଆମର ଦର୍ଶନ ସରିଲାଣି। ଦର୍ଶନ ସାରିକି ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଟାଇମ୍ ହେଲାଣି 9ଟା 15। ତ ଆମେ ଏବେ ଘରକୁ ଯାଉଛୁ। ଆପଣ ତ ଦେଖିଲେ ଠାକୁରଙ୍କ ଏରିଆ, ହରି ଠାକୁରଙ୍କ ଏରିଆ, ଦେଖନ୍ତୁ କେମିତି ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏଇଠି। ତ ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ। ଆଉ ଦେଖନ୍ତୁ ଏପଟେ, ଆଉ ଏଇଠି ବି କି ଠାକୁର ଅଛନ୍ତି କେଜାଣେ, ମୁଁ ଜାଣିନି। ମା ଡାଳୁଆଣୀ, ଇଏ କ'ଣ ମା ଡାଳୁଆଣୀ? ଓହୋ, ଏ ହେଉଛନ୍ତି ଏ ଗାଁର ଗ୍ରାମ ଦେବତୀ। ତ ଆମେ ଯାଉଛୁ ଏବେ ଘରକୁ। ତ ଚାଲନ୍ତୁ ଯିବା। ଦେଖି ଭୋଗ ଟିକେ ଖାଇକି ଦେଖୁନ।
ଏଇଠି ଦେଖନ୍ତୁ ଗୋଟେ ଚାକୁଣ୍ଡା ଗଛ ଅଛି, ବଡ଼ ଚାକୁଣ୍ଡା ଗଛଟେ, ଆଉ ପିଲାମାନେ ତା ତଳେ ଦୋଳି ଖେଳୁଛନ୍ତି। ଏଇଠି ଭଲ ସୁବିଧା ଅଛି ପିଲାମାନେ ଖେଳିବା ପାଇଁ, ତଳେ ଗଛ ତଳେ ଛାଇ ଅଛି ଆଉ ଖେଳିବା ପାଇଁ ବି ସୁବିଧା ଅଛି। ତ ପିଲାମାନେ ଖେଳୁଛନ୍ତି କେତେ ଆନନ୍ଦରେ, ଦେଖନ୍ତୁ ରଜରେ ଝୁଲୁଛନ୍ତି, ଖେଳୁଛନ୍ତି ଆଉ ରଜ ମଉଜ କରୁଛନ୍ତି। ଏଇଠି ଦେଖନ୍ତୁ, ଆମେ ହରି ଠାକୁରଙ୍କ ପାଖରୁ ଆସି ପହଞ୍ଚିଗଲୁ ବାବା ସିଦ୍ଧେଶ୍ୱରଙ୍କ ପୀଠ, ମାନେ ସିଦ୍ଧେଶ୍ୱର ମନ୍ଦିରରେ। ତ ଦେଖନ୍ତୁ ମନ୍ଦିର ଭିତରଟା ପୁରା ଗେଟ୍ରୁ ମୁଁ ଦେଖାଉଛି କେମିତି ହେଇଛି, ଆଉ ମନ୍ଦିର ଭିତରଟା ବି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଦେଖନ୍ତୁ। ତ ମୁଁ ତ ଏଇଠିକି ଜମା ଆସିନଥିଲି, ତ ଛୋଟବେଳେ ପୁରା ଛୋଟଟେ ହେଇଥିଲି ଆସିଥିଲି, ତ ମନ୍ଦିର ଫନ୍ଦିର କିଛି ହେଇନଥିଲା, ତ ଖାଲି ସେମିତି ଥିଲା। ତ ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମୁଁ ଏଠିକି କେବେ ବି ଆସିନଥିଲି, ଆଜି ମାନେ ପ୍ରଥମ ଥର ଆସୁଛି, ମାନେ ମୋ ମ୍ୟାରେଜ୍ ପରେ ମୁଁ ପ୍ରଥମ ଥର ଆସୁଛି। ଆଉ ଛୋଟବେଳେ ଆସିଥିଲି ଯେଉଁଟା ମୁଁ ଜାଣିନି, ମାନେ ପୁରା ଛୋଟ ଥିଲି, ମୁଁ ଜାଣିନି, ଖାଲି ଜାଣିଛି ମୁଁ ଯାଇଥିଲି ବୋଲି ଜାଣିଛି, ଆଉ ମାନେ ବେଶୀ କିଛି ଜାଣିନି। ତ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ହେଇଯାଇଛି। ଆଉ ଏବେ ମୋର ମ୍ୟାରେଜ୍ ପରେ ପ୍ରଥମ ଥର ପାଇଁ ମୁଁ ଆସୁଛି।
ମୋର ଆସିବାର ଏଇଠିକି ନଥିଲା। ଆମେ ହରି ଠାକୁରଙ୍କ ପାଖକୁ ଆସିଥିଲୁ ବା ସେଇପଟେ ଯାଉଥିଲୁ କାକଟପୁର। କାକଟପୁର କାମ ଥିଲା। ତ ଏଇପଟେ ଯାଉ ଯାଉ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ଲୋକମାନେ ଆସିଛନ୍ତି ଆଉ ମନ୍ଦିରକୁ ଦେଖିକି ମୋର ଆସିବାକୁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ ପଳେଇ ଆସିଲି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ଯାଉଛି ମନ୍ଦିର ଭିତରକୁ ଗୋଡ଼ ହାତ ଧୁଆ ଧୋଇ କରିକି। ତ ଚାଲନ୍ତୁ ଦେଖିବା।
ଏବେ ଆମେ ଆସି ପହଞ୍ଚିଯାଇଛୁ ସିଦ୍ଧେଶ୍ୱର ପୀଠ ମୁଦୁଗଲ। ଦେଖନ୍ତୁ କେମିତିଆ ମନ୍ଦିରଟା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଏରିଆ।
ଆଉ ଗୋଟିଏ ଦୀପ।
ଚାଲୁନ ଇଏ କରିବା ଫଟୋ। ହଉ, ଏବେ ଆମେ ଦର୍ଶନ ସାରିକି ବାହାରେ।
ଋତୁ ନରାଇର ସବୁ ନେଇଗଲା।
ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରୁ ଦର୍ଶନ ସାରି ଏବେ ଆସି ଆମେ ପହଞ୍ଚିଗଲୁ କାକଟପୁର ବାବା ସାହୁ ସୁଇଟ୍ସରେ। ସାର୍ ଆଉ ମୁଁ ଦୁଇ ଜଣ ଯାକ ଟିଫିନ୍ କରିବା ପାଇଁ ପଳେଇ ଆସିଲୁ। ତ ଦୁଇ ଜଣଙ୍କ ପାଇଁ ଦୁଇଟା ଦୋସା ଅର୍ଡ଼ର କରିଦେଲୁ। ତ ଆସିଗଲା ଆମର ଦୋସା। ଏବେ ଆମେ ଖାଉଛୁ। ଖାଇସାରିଲେ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ ଆମର ଖାଇବା ସରିଲା। ଖାଇବା ସାରିକି ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି, କେତେ ଗହଳି ହେଇଛି, କାହିଁକିନା ଆଜି ସଂକ୍ରାନ୍ତି ଅଛି। ତ ସେଇଠି ମୁଁ ଖାଇକି ପାଣି ପିଇ ନଥିଲି। ଏ ଖରା ଯୋଗେ ଗୋଟେ ଥଣ୍ଡା ଆଣିଥିଲି ପିଇବା ପାଇଁ, କିନ୍ତୁ ପିଇ ନଥିଲି, ଆଉ ଏଇଠି ପିଇ ଦେଉଛି।
ଝିଅ ଯାଇଥିଲା ନାଟେଶ୍ୱର ମନ୍ଦିର, ସେ ଆଣିଥିଲା ଆଇସ୍କ୍ରିମ୍। ଦୁଇଟା ଆଣିଛି, ପୁଅ ପାଇଁ ଗୋଟେ, ମୋ ପାଇଁ ଗୋଟେ, ଦୁଇଟା ଆଣିଛି। ତ ସବୁ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଆଣିକି ଥୋଇଛି, ମୋତେ ଦେଇନି। ମୁଁ ତ ଏବେ ଜଷ୍ଟ ଆସିକି ପହଞ୍ଚିଲି, 10-15 ମିନିଟ୍ ହେବ ଯେ ଏବେ ମୋତେ ଦେଉଛି ଯେ ପୁରା ମେଲ୍ଟ ହେଇଗଲାଣି, ଏଠି ଖାଇ ହେବନି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି। ବାପରେ, କି ଖରା! ଏ ଖରାରେ ମାନେ ବାଇକ୍ରେ ଯିବା କେତେ ଯେ କଷ୍ଟ, ଯେଉଁମାନେ ଯାଉଥିବେ ସେମାନେ ହିଁ ଜାଣିଥିବେ ଆଉ ସେମାନେ ହିଁ ଅନୁଭବ କରିଥିବେ। ତ ଯାହା ବି ହଉ, ଆଜି ଠାକୁରଙ୍କର ଦର୍ଶନ ମିଳିଗଲା। ଆଜି ମାନେ ମୁଁ ଭାବିନଥିଲି ମାନେ ହରି ଠାକୁରଙ୍କ ପାଖକୁ ଯିବି। ତ ହଠାତ୍ ଠାକୁରଙ୍କର ଡୋରି ଲାଗିଲା, ତ ଠାକୁରଙ୍କ ଦର୍ଶନ ମିଳିଲା। ଯାଇକି ପହଞ୍ଚିଲି, ଠାକୁରଙ୍କ ଦର୍ଶନ କଲି ଆଉ ମନ୍ଦିର ଦେଖିଲି, ବୁଲିଲି, ସବୁ କଲି, ଆସିଲି। ଆଉ ଆମର ଆକ୍ଚୁଆଲି ଯିବାର କାରଣ ହେଲା, ଆମର ଗୋଟେ ଜିନିଷ ବୁଝିବାର ଥିଲା କି ମାନେ ଯେଉଁ ହରି ଠାକୁର ସେଠି ହରିବଂଶ ହୁଏ, ତ ସେଇଠି ଆମର କିଛି ଗୋଟେ ବୁଝିବାର ଥିଲା। ତ ସେଥିପାଇଁ ବୁଝିବା ପାଇଁ ଯାଇଥିଲୁ। କ'ଣ ପାଇଁ କ'ଣ ବୁଝିବା ପାଇଁ ଯାଇଥିଲୁ ଆମେ, ସେଇଟା ମୁଁ ଏବେ ଆପଣମାନଙ୍କୁ ଜଣେଇବିନି। ତ କେଉଁଥିପାଇଁ ଯାଇଥିଲୁ ସେଇଟା ଯେଉଁଦିନ ହେବ ସେ କାମଟା, ସେଦିନ ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି, ନିହାତି ଜଣେଇବି ଆପଣମାନଙ୍କୁ। ତ ଏବେ ମୁଁ କହିବିନି, କିନ୍ତୁ ଏତିକି ଜାଣିଥାନ୍ତୁ, ଗୋଟେ କାମ ଥିଲା, ବୁଝିବା ପାଇଁ ଯାଇଥିଲୁ। ତ ଦର୍ଶନ ବି ହେଇଗଲା, କାମଟା ବି ହେଇଗଲା। ତ ଏକା ସାଙ୍ଗରେ ଦୁଇଟା କାମ ହେଇଗଲା। ମାନେ ସେଇଠୁ ଆସିକିରି ମାନେ ଆମେ କାକଟପୁର ଯିବାର ଥିଲା, କିନ୍ତୁ କାକଟପୁରକୁ ଯିବା ବାଟରେ ସିଦ୍ଧେଶ୍ୱର ଠାକୁରଙ୍କୁ ଦେଖିଲୁ, ମହାଦେବ ମନ୍ଦିର। ତ ମୁଁ ସେ ମନ୍ଦିରକୁ କେବେ ଯାଇନି, ପିଲାବେଳେ ଯାଇଥିଲି, ସେତେବେଳେ ଏମିତି କିଛି ନଥିଲା। ତ ଏମିତି କିଛି ସବୁ ମନ୍ଦିର ଫନ୍ଦିର ସେମିତି କିଛି ହେଇନଥିଲା।
ତ ପୁରା ଛୋଟଟେ ହେଇଥିଲି ଯାଇଥିଲି। ତାପରେ ମୁଁ ଆଉ ଯାଇନି, ଆଉ ଦେଖିନି କି ଜାଣିନଥିଲି। ତ ଆଜି ଦେଖିଲି, ମୁଁ କହିଲି ସାର୍ଙ୍କୁ, ଇଏ କ'ଣ ଏଠି ଏମିତି ଲୋକ ସବୁ ବସିଛନ୍ତି, ଯାଉଛନ୍ତି, ସବୁ ଭୋଗ ବି ବିକ୍ରି ହେଉଛି ସବୁ। ତ ମୁଁ ଦେଖିକି ମୁଁ କହିଲି, କ'ଣ ଏମିତି ଏଠି ହେଉଛି? ସେଠୁ ସାର୍ କହିଲେ କି ଏଇଟା ମନ୍ଦିର ବୋଲି, ସିଦ୍ଧେଶ୍ୱର ମନ୍ଦିର, ଯିବୁ? ମୁଁ କହିଲି, ହଁ ଯିବି, ଚାଲ ବୁଲିକି ଆସିବା, ଦର୍ଶନ କରିକି। ତ ଗଲୁ, ଦର୍ଶନ କଲୁ। ଏମିତି ଜାଗା, ମାନେ ବହୁତ ଶାନ୍ତି ମିଳିଲା ସେଠି ଯାଇକି। ମାନେ ଗଲେ ମାନେ ସେଠୁ ଆସିବାକୁ ବି ଇଚ୍ଛା ହେବନି, ଏମିତି ଜାଗା। ଆପଣମାନେ ଭିଡ଼ିଓ ଦେଖିଲେ, ଯିଏ ଦେଖିଥିବେ ଜାଣିପାରିବେ, ଆଉ ଯିଏ ମନ୍ଦିରକୁ ଯାଇଥିବେ ସେମାନେ ଜାଣିପାରିବେ। ମୁଁ ତ ଯାଇନଥିଲି, ଆଜି ଗଲି। ଛୋଟବେଳେ ଯାଇଥିଲି, ଆଉ ତାପରଠୁ ମୁଁ ଆଉ ଯାଇନି। ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ବହୁତ ସୁନ୍ଦର ଏରିଆ, ବହୁତ ସୁନ୍ଦର ଜାଗା, ଆଉ ବହୁତ ଶାନ୍ତି ବି ମିଳିଲା ସେଠିକି ଯାଇକି। ଆଉ ଯାହା ଦର୍ଶନ ମିଳିଲା। ସେଇଠୁ ମନ୍ଦିରରୁ ଦର୍ଶନ ସାରିକି କାକଟପୁର ଗଲୁ। ସେଇଠୁ ସାର୍ଙ୍କର ଗୋଟେ ଜିନିଷ କିଣିବାର ଥିଲା, କିଣାକିଣି କଲୁ। ତାପରେ ଆସିକି ପହଞ୍ଚିଗଲୁ ବାବା ସାହୁ ସୁଇଟ୍ସରେ। ସେଇଠୁ ଟିଫିନ୍ କଲୁ। ଟିଫିନ୍ କରିକି ଆଉ ଗୋଟେ ଥଣ୍ଡାଟେ ପିଇଲି। ତାପରେ ଆସିକି ଥଣ୍ଡା ପିଇଲି। ଥଣ୍ଡା ପିଇକି ତାପରେ ଆସିକି ଏବେ ଘରେ ପହଞ୍ଚିଲି। 11ଟା ହେଲାଣି, 11ଟା ଆସିକି ଘରେ ପହଞ୍ଚିଗଲି। କେତେ ଖରା ହେଉଛି ଆପଣ ଜାଣନ୍ତୁ, କେତେ ଖରା ହେଉଛି। ତ ମୁଁ ଏବେ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି, ତାପରେ ରୋଷେଇବାସ ହେବ, ଖିଆ ହେବ। ତ ଚାଲନ୍ତୁ ଦେଖିବା।
ତ ଅରୁଆ ଖାଇକି ଶୋଇପଡ଼ିଥିଲି। ଉଠିକି ଦେଖିଲି ପଣସ ଥୁଆ ହେଇଛି। ଟିକେ ଲୋଭ ହେଲା, ନେଇ ଆସିଲି ଖାଇବା ପାଇଁ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଖାଇଲେ ହିଁ ଜଣାପଡ଼ିବ। ତ ଜମା ବି ଭଲ ଲାଗୁନି, ଏ ଟେଷ୍ଟ ଜମା ବି ନାହିଁ। ତ ସାବିତ୍ରୀ ଯେଉଁ ପଣସ ଖାଉଥିଲି, ସେଇଟା ପୁରା ରସଗୋଲା ଭଳିଆ ଲାଗୁଥିଲା, କିନ୍ତୁ ଏଇଟା ଜମା ବି ଭଲ ଲାଗୁନି।